କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ବିଫଳତା। ଯଦି ଆପଣଙ୍କର ଇଚ୍ଛାଶକ୍ତି ଏବଂ ଲକ୍ଷ୍ୟ ଠିକ୍ ରହିଛି, ତେବେ ସଫଳତା ଆପଣ ନିଶ୍ଚିତ ପାଇବେ। ତେବେ ଏଭଳି ଜଣେ ଯୁବ ବ୍ୟବସାୟୀ ଆମ ସହିତ ରହିଛନ୍ତି, ଭୁବନେଶ୍ୱର ହଂସପାଳ ନିକଟରେ ରହୁଥିବା ଯୁବ ବ୍ୟବସାୟୀ ଅଭିଜିତ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, କିଭଳି ଭାବରେ ଅତି କମ୍ ବୟସ, ବୟସ ମାତ୍ର 26 ବର୍ଷ ରହିଛି, କିନ୍ତୁ ଏଇ 26 ବର୍ଷ ବୟସରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ତାଙ୍କ ନିକଟରେ କାର୍ଯ୍ୟ କରୁଛନ୍ତି ଏବଂ ଏଇ କମ୍ ବୟସରେ ଏତେ ବଡ଼ ଆଶା କିଭଳି ଭାବରେ ଆସିଲା ଏବଂ ଏଇ ସଫଳତାର କାହାଣୀ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଅଭିଜିତ ବାବୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେଉଁ ଖେଳିବାକୁ ଦିବା ବୟସ 26 ବର୍ଷ, କୁହନ୍ତି 30 ବର୍ଷ ପରେ ମଣିଷର ଗୋଟେ ସଫଳତାର ସିଡ଼ି ଆରମ୍ଭ ହୋଇଥାଏ, କିନ୍ତୁ 26 ବର୍ଷ ବୟସରେ ଆପଣ ଗୋଟେ ସଫଳତାର ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି ଆଉ ଏବଂ ଆପଣଙ୍କ ନିକଟରେ ଏତେ ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏଇ ଚିନ୍ତାଧାରା କେମିତି ଆସିଲା ଯେ ପ୍ରକୃତରେ ଯେ ମୁଁ ଗୋଟେ ବ୍ୟବସାୟୀ ହେବି ଏବଂ ଲକଡାଉନ୍ ସଟଡାଉନ୍ ଚାଲିଛି, ଯେଉଁଠି ଲୋକମାନେ ରୋଜଗାର ପାଉନାହାନ୍ତି, ସେଠି ଲୋକମାନଙ୍କୁ ରୋଜଗାର ଦେବି ଏବଂ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ଆପଣଙ୍କ ନିକଟରେ କାର୍ଯ୍ୟ କରୁଛନ୍ତି, ଏ ସଫଳତା କିଭଳି ଭାବରେ ଆପଣଙ୍କୁ ପାଇଲେ?
ଆକ୍ଚୁଆଲି ମୁଁ ତ କେବେ ଭାବିନଥିଲି ଯେ ମୁଁ ଏଇ କନଷ୍ଟ୍ରକ୍ସନ୍ ଇଣ୍ଟେରିୟର ଲାଇନ୍ରେ କେବେ କାମ କରିବି କି କ'ଣ କରିବି। କିନ୍ତୁ ଯେତେବେଳେ ମୁଁ ମୋର +2 ସାରିଲି, ତାପରେ ମୋ ଭାଇ ହିଁ ମୋତେ ଏଇ କନଷ୍ଟ୍ରକ୍ସନ୍ ଇଣ୍ଟେରିୟର ଲାଇନ୍କୁ, ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟରିଂ କରିବାକୁ ମୋତେ ପ୍ରବର୍ତ୍ତେଇଥିଲେ। ତାପରେ ସିଭିଲ୍ ଇଞ୍ଜିନିୟରିଂ ଯେତେବେଳେ କଲି, କନଷ୍ଟ୍ରକ୍ସନ୍ ଆଉ ଇଣ୍ଟେରିୟର ବିଷୟରେ ଜାଣିଲି, ତାପରେ ମୋର ଆ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଥିଲା। ଦେନ୍ ତାପରେ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ପରେ ମୁଁ ଭାବିଲି କେଉଁଠି ଗୋଟେ ଜବ୍ କରିବି, ଯାହା ବି କରିବି ଏଇ କନଷ୍ଟ୍ରକ୍ସନ୍ କି ଇଣ୍ଟେରିୟର ଲାଇନ୍ରେ କରିବି। କିନ୍ତୁ ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ବିଜନେସ୍, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତେ ବିଜନେସ୍ କରନ୍ତି, ତ ମୋତେ ଏଇ ମାନେ କାହା ଅଣ୍ଡରରେ ଜବ୍ କରିବାକୁ ଟିକେ ଠିକ୍ ଲାଗିଲାନି। ମୁଁ ଯାଇ ବି ଥିଲି, ପ୍ରୟାସ ବି କରିଥିଲି, କିନ୍ତୁ ତାପରେ ସେଥିରେ ମୋତେ ଭଲ ଲାଗେ ଯେହେତୁ ଲାଗିଲାନି, ମୁଁ ଗୋଟେ କନଷ୍ଟ୍ରକ୍ସନ୍ ଆଉ ଇଣ୍ଟେରିୟର ଫାର୍ମ ଖୋଲିବି ବୋଲି ଭାବିଲି। ଆଉ ସେଇ ଟାଇମ୍ରେ ବହୁତ ଅସୁବିଧା ବି ହେଇଥିଲା, ଷ୍ଟାର୍ଟିଂ ଟାଇମ୍ରେ ବହୁତ ଅସୁବିଧା ହୁଏ, ଫିର୍ ବି ମୁଁ କଣ୍ଟିନ୍ୟୁ କଲି ସେ କାମକୁ। ଆଉ ଆଜି ବି ମୋ ସହିତ ଧୀରେ ଧୀରେ ଯେତେବେଳେ ବୟସ ସମୟ ଗଡ଼ି ବଢ଼ି ଚାଲିଲା, ସେତେବେଳେ ବହୁତ ଲୋକମାନେ ମୋ ସହିତ ଯୋଡ଼ି ହେଲେ। ଆଉ ଯେତିକି ରିଲେଟିଭ୍ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସମସ୍ତେ ବି ମୋତେ ବହୁତ ସାହାଯ୍ୟ କରିଥିଲେ ଏଇସବୁ କାମ କରିବା ପାଇଁ। ତାଙ୍କର ଯେହେତୁ ଆମେ ଏଇ ଲାଇନ୍ଟା ଗୋଟେ ଚେନ୍ ସିଷ୍ଟମ୍, ଆପଣ ବିନା ଚେନ୍ ସିଷ୍ଟମ୍ରେ କେବେ ଆଗକୁ ଯାଇପାରିବେ। ଆପଣଙ୍କର ରେଫରେନ୍ସ ଆଉ ଆପଣଙ୍କର ଯାହା ବି ରିଲେସନ୍ ବନାଉଛନ୍ତି, ସେଥିରୁ ହିଁ କାମ ବହୁତ ମିଳିପାରେ। ଆଉ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା, ଧୀରେ ଧୀରେ ଲୋକ ମୋ ସହିତ ଯୋଡ଼ି ହେଇ ଚାଲିଲେ। ଆଉ ଆଜି ମୋର ଏବେ ବି ମୁଁ ଓଡ଼ିଶାର ବହୁତ ସାରା ଜାଗାରେ ବି ବହୁତ କାମ କରିସାରିଲିଣି। ମ୍ୟାକ୍ସିମମ୍ ଓଡ଼ିଶାର ସବୁ ଜାଗାରେ କହିବାକୁ ଗଲେ ମୁଁ କିଛି ନା କିଛି କାମ କରିଦେଇଛି। ଆଉ ମୋ ସହିତ ବି ଏତେ ଲୋକ ଯୋଡ଼ି ହେଇକି ରହିଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି ତା ପାଇଁ।
ଯେ ଆଜ୍ଞା, କଥା ହେଉଛି ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କଲେ ଯେ କନଷ୍ଟ୍ରକ୍ସନ୍ ଲାଇନ୍ରେ କାର୍ଯ୍ୟ କରିବାର ଅଛି, ସେତେବେଳେ କେତେ ଲୋକ ଆପଣଙ୍କର ସହିତ କାର୍ଯ୍ୟ କରୁଥିଲେ, କେତେ କର୍ମଚାରୀ ଥିଲେ? ବର୍ତ୍ତମାନ କର୍ମଚାରୀ ସଂଖ୍ୟା ଯେହେତୁ ଧୀରେ ଧୀରେ ଅଗ୍ରଗତି ଗଲାଣି, ଯେ ଆଉ କିଛି କରିବାର ଆଶା ରହୁଛି କି ଯେ ନାଇଁ, କନଷ୍ଟ୍ରକ୍ସନ୍ ଲାଇନ୍ରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି, ଆଉ କିଛି କଲେ ହୁଏତ ଲୋକମାନଙ୍କୁ ଆଉ ଟିକେ ରୋଜଗାର ମିଳିବ, ଆଉ କିଛି ପ୍ଲାଟଫର୍ମରେ ରୋଜଗାର ମିଳିପାରିବ? ଯେ ଯେତେବେଳେ ଆପଣଙ୍କର ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ ହେଲା, କେତେ ଲୋକ ଥିଲେ, ବର୍ତ୍ତମାନ କେତେ ଲୋକରେ ପହଞ୍ଚିଲେଣି?
ଯେତେବେଳେ ମୁଁ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କଲି, ସେଇଟା ତ ମୁଁ ନିଜେ ଏକୁଟିଆ ହିଁ ଷ୍ଟାର୍ଟ କରିଥିଲି। ମୋର ଯାହା ବି ପ୍ରମୋସନ୍ଠୁ ଆରମ୍ଭ କରି ମୋର କାମ ଶିଖିବା ପ୍ରଣାଳୀ ଯାହା ବି ଥିଲା, ମୁଁ ଏକା କରିଥିଲି। ଦେନ୍ ତାପରେ କିଛି ଲୋକଙ୍କୁ, ଆପଣ କହିପାରିବେ 3-4 ଜଣ ଲୋକଙ୍କୁ ନେଇ ମୁଁ କାମ ଷ୍ଟାର୍ଟ କରିଥିଲି। ଆଉ ଆଜିକୁ ହେଇଗଲାଣି 3-4 ବର୍ଷ ଉପରେ ହେଇଗଲାଣି, ମୋ ସହିତ ଲୋକ ଯୋଡ଼ି ହେଲେ ଆଉ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ମୋ ପାଖରେ କାମ କରୁଛନ୍ତି।
ଯେ କଥା ହେଉଛି ଗୋଟେ, ଯେତେବେଳେ ଆସୁଛନ୍ତି କି ଜଣେ ଆସୁଛନ୍ତି, ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି ବା ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ରହିଛି, ଲୋକମାନେ ଚାକିରି ପାଉନାହାନ୍ତି କି କାର୍ଯ୍ୟ ପାଉନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଯେହେତୁ ଗୋଟେ ରୋଜଗାର ଦେବାର ଅଛି, ଲୋକମାନେ ଗୋଟେ ଜାଗାରେ ଇନଭଲଭମେଣ୍ଟ ରହିବାର ଅଛି, କାର୍ଯ୍ୟ କଲେ କିଛି ଦୁଇ ପଇସା ପାଇବେ, ପରିବାର ପ୍ରତିପୋଷଣ କରିବେ, ସେ ଚିନ୍ତାଧାରା ଆପଣଙ୍କର କେମିତି ଆସିଲା ଯେ ଲୋକମାନଙ୍କୁ ରୋଜଗାର ଦେବି, ତା ସହିତ ନିଜର ସଂସ୍ଥା ମଧ୍ୟ ବଢ଼େଇବି?
ଆକ୍ଚୁଆଲି ଏଇ ଲକଡାଉନ୍ ସଟଡାଉନ୍ ଯେତେବେଳେ ଫାଷ୍ଟ ହେଲା, ସେତେବେଳେ ମୁଁ ଭାବିନଥିଲି ଯେ ଏଇ ଟାଇପ୍ର ସିଚୁଏସନ୍ ହେଇଯିବ ଯେ ଆମେ ରୋଜଗାର ଲୋକମାନଙ୍କ କଥା କ'ଣ, ମୁଁ ବି ନିଜ କାମକୁ ବି ମୋତେ ଟିକେ ଭୟ ପଳେଇ ଆସିଥିଲା ଯେ ଏଡ଼େ ବଡ଼ ସଂସ୍ଥା ଖୋଲି ଦେଇଛି, ଲୋକମାନେ ଯୋଡ଼ି ହେଇ ସାରିଲେଣି। ମୋତେ ମୋର ଯେତିକି ଫିକର ନଥିଲା, ଯେଉଁମାନେ ମୋ ପାଇଁ କାମ କରୁଛନ୍ତି ସେମାନେ କେମିତି ଦୁଇ ପଇସା ରୋଜଗାର ବି କରିବେ, ସେମାନେ ମୋ ଭରସାରେ ଆସୁଛନ୍ତି କାମ କରିବାକୁ। ଯଦି ମୁଁ କାମ ବନ୍ଦ କରିଦେବି କି ମୁଁ କିଛି ଯଦି ପଇସା ରଖିଛି ତାକୁ ରଖିକି ମୁଁ ଗୋଟେ ଘରେ ବନ୍ଦ ହେଇକି ରହିଯିବି, ତାପରେ ସେମାନେ କେମିତି ଆଗକୁ ଚଳିବେ? ସେମାନଙ୍କର ବି ସେମାନେ ମୋ ଉପରେ ଡିପେଣ୍ଡ କରୁଛନ୍ତି। ତ ଏଇଆ ଭାବିକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଛୋଟ ଜିନିଷ ନୁହେଁ।
ତ ଏଇଆକୁ ଇଏ କରି ମୁଁ କଷ୍ଟମର ମାନେ ଯେଉଁମାନେ ବି ମୋର କଷ୍ଟମର ଅଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ କଲି। ଆଉ ବହୁତ ମାନେ କୋଭିଡ଼ର ପ୍ରୋଟୋକଲ୍ ବି ଆମେ ପାଳନ କରିକି ସବୁ ଘରେ ଯେମିତି କୋଭିଡ଼ର କିଛି ବି ନିୟମ ଉଲ୍ଲଙ୍ଘନ ନ ହେବ, ତାକୁ ଆମେ ଦେଖିକି ସବୁ ଘରେ କାମ କଲୁ, ଯାହାଫଳରେ କି ମୋ ଲୋକମାନେ ଯେତିକି ମୋ ପାଖରେ ଅଛନ୍ତି, ସେମାନେ ବି କାମ ପାଇଲେ ଆଉ ମୁଁ ବି ଦୁଇ ପଇସା ରୋଜଗାର କରିପାରିଲି।
ଯେ ବର୍ତ୍ତମାନ ଆପଣ କନଷ୍ଟ୍ରକ୍ସନ୍ ଆଉ ଇଣ୍ଟେରିୟର କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଆଉ କିଛି କରିବାର ଆଶା ଅଛି କି, ଯେ ଓଡ଼ିଶାକୁ ଗୋଟେ ଆତ୍ମନିର୍ଭରଶୀଳ କରିବା, ଲୋକମାନଙ୍କୁ ଗୋଟେ ଆଗଧାଡ଼ିର ମେନ୍ ଷ୍ଟ୍ରିମ୍କୁ, ଓଡ଼ିଶାର ଗୋଟେ ନାଁକୁ ରାଜ୍ୟ ବାହାରେ ମଧ୍ୟ ତା'ର ପ୍ରତିପାଦନ କରିବା, ଆଉ କିଛି କରିବାର ଆଶା ରଖୁଛନ୍ତି କି ଆପଣ?
ଏବେ ତ ମୁଁ ଏତେ କିଛି କହିପାରିବିନି। ଫିର୍ ବି ମୁଁ ନିଜକୁ ଆଉ ବି ଷ୍ଟ୍ରଙ୍ଗ କରୁଛି, ଯାହାଫଳରେ ମୁଁ ଲୋକମାନଙ୍କ ପାଇଁ ଗୋଟେ ଉଦାହରଣ ହେଇପାରିବି ଯେ ମୋ ଭଳିଆ ଯେତିକି ପିଲାମାନେ ଜଷ୍ଟ ୟଙ୍ଗ ଏଜ୍ରେ ଯିଏ ଏବେ ଜବ୍ ତ ମିଳିବା ଟିକେ କଷ୍ଟ ହେଇପଡ଼ୁଛି ଓଡ଼ିଶାରେ, ଫିର୍ ବି କେବେ ମାନେ ଆଶା ହାରନ୍ତୁନି। ଏମିତି କନଷ୍ଟ୍ରକ୍ସନ୍, ଇଣ୍ଟେରିୟର ଫିଲ୍ଡ ହଉ, ଯେଉଁ ବି ଫିଲ୍ଡ ହଉ, ଆପଣ ଲୋକମାନେ ନିଜେ ବି କିଛି ରୋଜଗାର କରନ୍ତୁ ଆଉ ଆପଣଙ୍କ ଦ୍ୱାରା ଯଦି ଅନ୍ୟମାନେ ବି କିଛି ଉପକୃତ ହେଇପାରୁଛନ୍ତି, ସେଇ ଜିନିଷଟିକୁ କରନ୍ତୁ। ଆଉ ଆଗକୁ ଦେଖିବା, ଯଦି ସଂସ୍ଥା ଆଗକୁ ବଢ଼ି ବଢ଼ି ଯାଉଛି, ତ ତା ବିଷୟରେ ବି ଆମେ ଦେଖିବା, ଆଲୋଚନା କରିବା କ'ଣ ହେଇପାରିବ।
ଯେ କଥା ହେଉଛି, ବର୍ତ୍ତମାନ ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ସିଭିଲ୍ ଇଞ୍ଜିନିୟରିଂ ସାରିଲା ପରେ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ଚାକିରି କରୁଛନ୍ତି। କିନ୍ତୁ ଓଡ଼ିଶାରେ ତାର କିଛି ଆବଶ୍ୟକତା ରହୁଛି କି, ଯେ ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା ଯଦି ହୋଇପାରନ୍ତା, ତାହେଲେ ସିଭିଲ୍ ଇଞ୍ଜିନିୟରିଂ ଯେଉଁ ପିଲାମାନେ କରୁଛନ୍ତି, ସେମାନେ ବାହାର ରାଜ୍ୟକୁ ନ ଯାଇକି ଓଡ଼ିଶା ରହିକି କାର୍ଯ୍ୟ କରିପାରନ୍ତି, ସେମିତି କିଛି ବ୍ୟବସ୍ଥାର ଆବଶ୍ୟକତା ପଡ଼ୁଛି କି ଆଜ୍ଞା?
ନାଇଁ, ଦେଖନ୍ତୁ, ମୁଁ ଏଇଟା କହିବି ଯେ ଯଦି ଆମେ ସେଇ ଟାଇପ୍ର ଆମେ ନଲେଜ୍ ନେଇଥିବା, ଆମର ଯେତେବେଳେ ମାନେ ପାଠ ଜୀବନଟା ସେଇ ଟାଇପ୍ର ଯଦି ଆମେ ନଲେଜ୍ ନେଇଥିବା, ତ ଆମକୁ କାମ ବି ମିଳିବ ଆଉ ଆମେ ସେଇ ଟାଇପ୍ର ଇଞ୍ଜିନିୟର ହେଇକି ବାହାରିବା, ଯାହାଫଳରେ କି ବହୁତ ଭଲ ଭଲ ଡିଜାଇନ୍, ଭଲ ଭଲ ଘର ଆମେ ଏଇଠି ବନେଇ ପାରିବା। ଆଉ ଆମକୁ ସେଇ ଟାଇପ୍ର ବି ଲୋକମାନେ ସାଲେରୀ ବି ଦେବେ, ତ ଆମକୁ ବାହାରକୁ ଯିବା ବି କିଛି ଦରକାର ନାହିଁ। ମୁଁ ସମସ୍ତଙ୍କୁ କହୁଛି, ଏଇଠିକାର ଯେଉଁ ଲୋକମାନେ ବି ଅଛନ୍ତି, ଯିଏ ବି ଏଇଠି ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବହୁତ ଫ୍ୟାସିଲିଟି ଦେଉଛି। ଆଉ ଆପଣ ବି ଯାହା ବି କରୁଛନ୍ତି, ଓଡ଼ିଶା ଭିତରେ ହିଁ କରନ୍ତୁ। ମୁଁ ଏଇଟା ଆପଣଙ୍କୁ ପର୍ସନାଲ ମୋ ରାୟ, ଓଡ଼ିଶାକୁ କେମିତି ଆମେ ଡେଭଲପ୍ କରିବା ଭଲ କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କାମ ମାଧ୍ୟମରେ, ଯେମିତି ଆମ ଓଡ଼ିଶା ବି ବାହାର ରାଜ୍ୟମାନଙ୍କର ଗୋଟେ ଏକ୍ଜାମ୍ପଲ୍ ହେଇକି ବାହାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୁବ ବ୍ୟବସାୟୀ ଅଭିଜିତଙ୍କ କଥା, ଯିଏକି ସିଧାସଳଖ ଭାବରେ ସୂଚନା ଦେଉଥିଲେ ଯେ ଲୋକଙ୍କୁ ଯିଏ ସିଭିଲ୍ ଇଞ୍ଜିନିୟରିଂ କରୁଛି, ତାଙ୍କୁ ବାହାରକୁ ଯିବାର ଆବଶ୍ୟକତା ନାହିଁ, ଓଡ଼ିଶାରେ ହିଁ ତାଙ୍କ ପାଇଁ ଚାକିରି ରହିଛି ଏବଂ କିଭଳି ଭାବରେ ନିଜର ଟ୍ୟାଲେଣ୍ଟ ସହିତ ଓଡ଼ିଶାକୁ ବାହାର ରାଜ୍ୟରେ ଗୋଟେ ତାକୁ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରାଯାଇପାରିବ ନିଜର ଡିଜାଇନ୍ ମାଧ୍ୟମରେ, ନିଜର ଇଞ୍ଜିନିୟରିଂ କୌଶଳ ମାଧ୍ୟମରେ, ଯାହା ସିଏ ମଧ୍ୟ କରି ଦେଖାଇଛନ୍ତି। ମାତ୍ର ବୟସ 26 ବର୍ଷ ରହିଛି ଏବଂ ଏହି 26 ବର୍ଷ ବୟସରେ ସିଏ ନିଜସ୍ୱ ଏକ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ ଏବଂ ନିଜ ପାଇଁ ଏବଂ ଲୋକମାନଙ୍କ ପାଇଁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ମଧ୍ୟ ସେ ବାହାର କରିଛନ୍ତି। ନିହାତି ଭାବରେ ଆମେ ଅଭିଜିତଙ୍କର ଏଇ କାର୍ଯ୍ୟକୁ ବର୍ତ୍ତମାନ ପ୍ରଶଂସା କରିବା ଏବଂ ନିହାତି ଭାବରେ ଅଭିଜିତଙ୍କ ଭଳି ଏଇଭଳି ଭାବରେ ସିଭିଲ୍ ଇଞ୍ଜିନିୟର ଯେଉଁ ଯିଏ କୋର୍ସ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଅଭିଜିତଙ୍କ ଭଳି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ନିହାତି ଭାବରେ ଆମେ ତାଙ୍କୁ ଗୋଟେ ସଚେତନ କରାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।